ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିରିମିୟ 17 ପର୍ବ 7 ପଦ, ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଏହି 7 ପଦରେ ଏପରି ଲେଖା ହେଇଛି, ଆମେ ସମ୍ପୂର୍ଣ୍ଣ ପଢ଼ିବା। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଏହି ଅଧ୍ୟାୟର 5ରୁ 8 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଥିରେ ଦୁଇ ପ୍ରକାର ବିଶ୍ୱାସୀମାନଙ୍କ ବିଷୟରେ ଲେଖା ହେଇଛି। 5 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ନ ରଖି ମାଂସକୁ ଆପଣାର ବାହୁ କରେ, ମାନେ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ। ତାହାର ଜୀବନ କିପରି ହେବ ବୋଲି 6 ପଦରେ ବର୍ଣ୍ଣନା କରାଯାଇଛି ଯେ ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ, ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରର ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ସଦାପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ବିଷୟରେ ଲେଖା ହେଇନାହିଁ। ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିଛନ୍ତି, ପରିତ୍ରାଣ ପାଇଛନ୍ତି, କିନ୍ତୁ ଆପଣା ଜୀବନ ପାଇଁ ସଦାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ନ ରଖନ୍ତି ଆଉ ମନୁଷ୍ୟ ଉପରେ ନିର୍ଭର କରନ୍ତି, ସେହିପରି ଲୋକମାନଙ୍କ ବିଷୟରେ ଏଇଠି ଲେଖା ହେଇଛି। ପ୍ରାନ୍ତରର ଶୁଷ୍କ ସ୍ଥାନରେ ସେମାନେ ବାସ କରନ୍ତି। ସଦାପ୍ରଭୁ ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳ ପଠାନ୍ତି, କିନ୍ତୁ ଯେତେବେଳେ ମଙ୍ଗଳ ଉପସ୍ଥିତ ହେବ, ସେ ସମୟରେ ସେମାନେ ତାହା ଦେଖିପାରିବେ ନାହିଁ, କାରଣ ସେମାନଙ୍କର ଦୃଷ୍ଟି ସବୁବେଳେ ମନୁଷ୍ୟ ଉପରେ ରହିବ। ଏ ମୋତେ ସାହାଯ୍ୟ କରିବ କି, ସେ ମୋତେ ସାହାଯ୍ୟ କରିବ କି ବୋଲି ସବୁବେଳେ ମନୁଷ୍ୟ ଉପରେ ସେମାନଙ୍କର ଦୃଷ୍ଟି ରହିବ। ସେଥିପାଇଁ ସଦାପ୍ରଭୁଙ୍କ ଠାରୁ ଯେଉଁ ଆଶୀର୍ବାଦ ମଙ୍ଗଳ ଆସିବ, ତାହାକୁ ସେମାନେ ଦେଖିପାରିବେ ନାହିଁ। ସେଥିପାଇଁ ଲେଖା ହେଇଛି ସେ ଶାପଗ୍ରସ୍ତ ବୋଲି। ଆଶୀର୍ବାଦ ଆସିବ, କିନ୍ତୁ ତାହାକୁ ସେ ପାଇପାରିବ ନାହିଁ, ଜୀବନରେ ତାହା ଅନୁଭବ କରିପାରିବ ନାହିଁ। ତାର ବିଷୟରେ ସଦାପ୍ରଭୁ କହନ୍ତି, ସେ ମାଂସକୁ ଆପଣାର ବାହୁ କରେ। କିଛି ଲୋକମାନେ ଆପଣା ମାଂସ ଉପରେ, ମାନେ ନିଜ ଉପରେ ଭରସା ରଖନ୍ତି। ମୁଁ ଏହା କରିପାରିବି, ମୋ ଦ୍ୱାରା ସବୁକିଛି ହେବ ବୋଲି ନିଜ ଉପରେ ଭରସା କରୁଛନ୍ତି। ଆଉ କିଛି ଲୋକମାନେ ଅନ୍ୟ ମନୁଷ୍ୟ ଉପରେ ଭରସା ରଖନ୍ତି। ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ କେବଳ ତାହାଙ୍କ ଉପରେ ନିର୍ଭର କରିବା। 7-8 ପଦରେ ଦ୍ୱିତୀୟ ପ୍ରକାରର ଲୋକଙ୍କ ବିଷୟରେ ଲେଖା ହେଇଛି ଯେ ସେ ଧନ୍ୟ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସେ ଶାପଗ୍ରସ୍ତ। ଏଠାରେ ଲେଖା ହେଇଛି ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆଶ୍ରୟ ନିଅନ୍ତି, ସେମାନେ ଧନ୍ୟ। 8 ପଦ ଏପରି କହେ, କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟି ବର୍ଷରେ ସେ ଚିନ୍ତିତ ହେବ ନାହିଁ କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ଏହି ଲୋକ, ଏହି ଧନ୍ୟ ଲୋକ ବିଷୟରେ ଏପରି ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହାର ଜୀବନ ଜଳ ନିକଟରେ ରୋପିତ ଗୋଟିଏ ଗଛ ପରି ହେବ। ନଦୀ କୂଳରେ ଯେଉଁ ବୃକ୍ଷ ଅଛି, ତାହାର କୌଣସି ଅଭାବ ହେବ ନାହିଁ। ଗ୍ରୀଷ୍ମ ଉପସ୍ଥିତ ହେଲେ ବି, କୌଣସି କଷ୍ଟ, ଦୁଃଖ, କ୍ଲେଶ ଆସିଲେ ମଧ୍ୟ ସେ ଭୟ କରିବ ନାହିଁ। ପରିସ୍ଥିତି ଯାହା ହେଲେ ବି ତାହାର ପତ୍ର ସତେଜ ହେବ। ଚାରିଆଡ଼େ ମରୁଡ଼ି ପଡ଼ିଲେ ମଧ୍ୟ ତାହାର ଜୀବନରେ କିଛି ମରୁଡ଼ି, କିଛି ଅଭାବ ରହିବ ନାହିଁ। ଅନାବୃଷ୍ଟି ବର୍ଷରେ ସେ ଚିନ୍ତିତ ହେବ ନାହିଁ। ଦୁଇ ପ୍ରକାର ଲୋକଙ୍କର ଜୀବନକୁ ମଧ୍ୟ ବୃକ୍ଷ ସଦୃଶ ବର୍ଣ୍ଣନା କରାଯାଇଛି, କିନ୍ତୁ ଯେଉଁମାନେ ମନୁଷ୍ୟ ଉପରେ ଭରସା କରନ୍ତି, ସେମାନେ ପ୍ରାନ୍ତରର ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବେ। ସେପରି ସ୍ଥାନରେ ରହିବାକୁ କେହି ଚାହିଁବେ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କଠାରେ ଭରସା କରନ୍ତି, ସେମାନେ ନଦୀ କୂଳରେ ଜଳସ୍ରୋତା ନିକଟରେ ରୋପିତ ଗଛ ତୁଲ୍ୟ ଅଟନ୍ତି। କୌଣସି ଅଭାବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରନ୍ତି, ସବୁ ବିଷୟ ପାଇଁ ପ୍ରଭୁ ତୁମେ ହିଁ ମୋର ଭରସା ବୋଲି କେବଳ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ନହିବ, ଫଳ ଫଳିବାର ନିବୃତ୍ତ ହେବ ନାହିଁ। ଏହି ଦୁଇ ପ୍ରକାର ଲୋକମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ତାହାର କାରଣ କ'ଣ? ସେମାନଙ୍କର ବିଶ୍ୱାସ ଦୁଇଟି ଭିନ୍ନ ଉତ୍ସ ଉପରେ ଅଛି। ଦୁଇ ଜଣ ଯାକ ବିଶ୍ୱାସ କରୁଛନ୍ତି, ଭରସା ରଖୁଛନ୍ତି, କିନ୍ତୁ ସେମାନଙ୍କର ବିଶ୍ୱାସ ଭିନ୍ନ ଉତ୍ସ ଉପରେ ଅଛି। ଆମର ବିଶ୍ୱାସ କାହା ଉପରେ ଅଛି, ତାହାକୁ ଆମେ ଟିକେ ଚିନ୍ତା କରି ଦେଖିବାର ଅଛି। ଅନ୍ୟ ମନୁଷ୍ୟମାନଙ୍କ ଉପରେ ନହେଲେ ମୋ ନିଜର ଉପରେ ମୁଁ ଭରସା ରଖୁଛି କି? ବେଳେବେଳେ ଆମେ କ'ଣ ଭାବୁଛୁ, କିଏ ହେଲେ ମୋତେ ସମର୍ଥନ କରିବେ କି? ମୁଁ ତ ବହୁତ ଅଭାବରେ ଅସୁବିଧାରେ ଅଛି, ମୋର ଶାଶୁ ଘରେ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା, ମୋର ଅଙ୍କଲ ମୋତେ କିଛି ଦେଇ ମୋତେ ଉଠାଇବେ କି? ମୋର ଏହି ସମୟରେ କିଛି ସାହାଯ୍ୟ ସେମାନେ କଲେ ତାପରେ ମୁଁ ନିଜେ କରିପାରିବି, ଏପରି ଆମ୍ଭେମାନେ ଭାବୁଛୁ। ହେଲେ ଅନେକ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବାକୁ କିଛି ଲୋକଙ୍କୁ ବ୍ୟବହାର କରନ୍ତି, କିନ୍ତୁ ସେମାନେ ଆମର ଉତ୍ସ ନୁହନ୍ତି। ହୁଏତ ସେମାନଙ୍କ ଦ୍ୱାରା ସାହାଯ୍ୟ ଆସିପାରେ, କିନ୍ତୁ ସେମାନେ ଆମର ଉତ୍ସ ନୁହନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଯେକୌଣସି ସମୟରେ ବି ସଦାପ୍ରଭୁ ଆପଣଙ୍କର ଏକମାତ୍ର ଉତ୍ସ ଅଟନ୍ତି, ତାହାଙ୍କ ଠାରୁ ସାହାଯ୍ୟ ଆସିବ। ଯଦି ଆପଣ ଅନ୍ୟମାନଙ୍କ ଉପରେ ନଜର ରଖିବେ, ସେମାନଙ୍କୁ ବିଶ୍ୱାସ କରିବେ, ତେବେ ଆପଣ ନିରାଶ ହେବେ ଓ ବେଳେବେଳେ ଲଜ୍ଜିତ ହେବେ। ଏହି ଲୋକ ମୋତେ ସାହାଯ୍ୟ କରିବ, ସେ ମୋତେ କହିଛନ୍ତି, ସେ ମୋତେ ବହୁତ ପ୍ରେମ କରୁଛନ୍ତି ବୋଲି ଯଦି ଆପଣ ମନୁଷ୍ୟ ଉପରେ ନିର୍ଭର କରିବେ, ଭରସା କରିବେ, ହେଲେ ବେଳେବେଳେ ନିରାଶ ହେବାକୁ ପଡ଼ିବ। ଅନେକ ସମୟରେ ଆପଣ ଏହା ଅନୁଭବ ମଧ୍ୟ କରିଥିବେ। ହେଲେ ସଦାପ୍ରଭୁଙ୍କ ଠାରେ କୌଣସି ମରୁଡ଼ି ନାହିଁ। ସଦାପ୍ରଭୁଙ୍କର ପ୍ରେମ ଆପଣଙ୍କ ପ୍ରତି ସବୁବେଳେ ଅଛି। ସଦାପ୍ରଭୁଙ୍କ ଠାରୁ ଆପଣ ସବୁବେଳେ ସାହାଯ୍ୟ ପାଇପାରିବେ। କିନ୍ତୁ ମନୁଷ୍ୟର ମନ ବେଳେବେଳେ ଶୁଷ୍କ ହୋଇପାରେ। ମୁଁ ତାକୁ କାହିଁକି ଏତେ ଦେବି ବୋଲି କିଛି ନା କିଛି ସମୟରେ ସେମାନେ ଭାବିପାରିବେ। ସଦାପ୍ରଭୁ ହିଁ ଆମମାନଙ୍କର ସମସ୍ତ ମଙ୍ଗଳ ବିଷୟର ଉତ୍ସ ଅଟନ୍ତି। ଯଦି ଆମେ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରେ କେବଳ ସଦାପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ତାହାଙ୍କ ଉପରେ ଆମେ ଦୃଷ୍ଟି ରଖିବା, ହେଲେ ଆମେ ଲଜ୍ଜିତ ହେବାକୁ ସେ ଦେବେ ନାହିଁ। ଯଦି ଆପଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରନ୍ତି, ହେଲେ ସଦାପ୍ରଭୁ ଆପଣଙ୍କର ଆବଶ୍ୟକତା ଯେକୌଣସି ମାଧ୍ୟମରେ ବି ସେ ଆଶ୍ଚର୍ଯ୍ୟ ଭାବରେ ପୂରଣ କରିବେ। ସେ ଆପଣଙ୍କର ଅଭାବ ଅସୁବିଧାକୁ ଦୂର କରିବେ। ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ଏଲିୟଙ୍କ ବିଷୟରେ ଲେଖାହେଇଛି। ସଦାପ୍ରଭୁ ଏଲିୟଙ୍କୁ କହିଲେ, କରିତ ନଦୀ ନିକଟକୁ ଯାଇ ବାସ କର। ଇସ୍ରାଏଲ ଦେଶରେ ମରୁଡ଼ି ହେଇଥିଲା, ସମସ୍ତଙ୍କର ଅସୁବିଧା ହେଇଥିଲା। ହେଲେ ସଦାପ୍ରଭୁ ଏଲିୟଙ୍କୁ କହିଲେ, କରିତ ନଦୀ ନିକଟକୁ ତୁମେ ଯାଅ, ସେଠି ଆପଣାକୁ ଲୁଚାଅ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେ ସେ ସ୍ଥାନକୁ ଗଲେ। କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟା ବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଦେଲେ। ସମସ୍ତଙ୍କର ଅସୁବିଧା ହୋଇଛି, ଖାଇବା ପାଇଁ ମିଳୁନାହିଁ, ହେଲେ ଏଲିୟଙ୍କ ପାଇଁ ସଦାପ୍ରଭୁ ଜଗାଇଲେ। ସକାଳେ ସନ୍ଧ୍ୟାରେ ପ୍ରତିଦିନ କାକମାନେ ତାଙ୍କ ନିକଟକୁ ଆସିଲେ, ରୋଟି ଓ ମାଂସ ଆଣିଦେଲେ ଆଉ ସେ ନଦୀର ପାଣି ସେ ପିଇଲେ। ତାଙ୍କର ଜୀବନ ଆରାମରେ ଚାଲୁଥିଲା। କିନ୍ତୁ କେତେ ଦିନ ପରେ ବୃଷ୍ଟି ନ ହେବାରୁ ନଦୀର ପାଣି ଶୁଷ୍କ ହୋଇଯାଇଛି ଆଉ ପିଇବା ପାଇଁ ପାଣି ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ହୁଏତ ନଦୀର ପାଣି ଶୁଖିପାରିବ, କିନ୍ତୁ ସଦାପ୍ରଭୁଙ୍କ ଠାରୁ ଯେଉଁ ଆଶୀର୍ବାଦ, ଯେଉଁ ମଙ୍ଗଳ ଆସୁଛି, ସେହି ଉତ୍ସ ସଦାପ୍ରଭୁ ଯେ ଆମର ଉତ୍ସ ଅଟନ୍ତି, ତାହାଙ୍କଠାରେ କୌଣସି ଅଭାବ ନାହିଁ, ତାଙ୍କଠାରେ କୌଣସି ମରୁଡ଼ି ନାହିଁ, ତାଙ୍କର ଆଶୀର୍ବାଦ କେବେ ଶୁଷ୍କ ହୋଇଯିବ ନାହିଁ। ଯେତେବେଳେ ସେହି ନଦୀର ପାଣି ଶୁଖିଗଲା, ସଦାପ୍ରଭୁ ଏଲିୟଙ୍କୁ କହିଲେ, ସାରିଫତକୁ ଯାଇ ସେଠାରେ ତୁମେ ବାସ କର। ସେଠାରେ ବାସ କରୁଥିବା ଏକ ବିଧବା ସ୍ତ୍ରୀକି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ମୁଁ ଆଜ୍ଞା ଦେଉଅଛି। ନଦୀ ଶୁଖିଗଲା, କିନ୍ତୁ ସଦାପ୍ରଭୁଙ୍କ ଯୋଗାଣ କେବେ ଶୁଖିଯାଏ ନାହିଁ। ସେହି ବିଧବା ମାଙ୍କ ଘରେ ବି ବହୁତ କିଛି ନଥିଲା, ଅଳ୍ପ ଟିକେ ଥିଲା, କିନ୍ତୁ ସଦାପ୍ରଭୁ ସେଠାରେ ଆଶ୍ଚର୍ଯ୍ୟ ଭାବରେ ଏଲିୟଙ୍କୁ ଖାଦ୍ୟ ଦେଲେ। ହୁଏତ ନଦୀ ଶୁଖିପାରେ, କିନ୍ତୁ ସଦାପ୍ରଭୁଙ୍କ ଯୋଗାଣ କେବେ ଶୁଖିଯାଏ ନାହିଁ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁଙ୍କର ସପ୍ଲାଇ କେବେ ବନ୍ଦ ହେବ ନାହିଁ। ଆଜି ଆପଣଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ଆପଣ କେବଳ ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେମାନଙ୍କର ବହୁତ ଅଛି, ସେମାନେ ମୋତେ କାହିଁକି ଦିଅନ୍ତି ନାହିଁ ବୋଲି ଆପଣ କାହାରି ବିଷୟରେ କହନ୍ତୁ ନାହିଁ। ଅନ୍ୟମାନଙ୍କ ପାଖରେ ଯାହା ଅଛି ତା ପ୍ରତି ଆମେ ଦୃଷ୍ଟି କରିବା ନାହିଁ। ମୋର ବାପା ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି, ତାଙ୍କଠାରେ ସମସ୍ତ ଆଶୀର୍ବାଦ ଅଛି, ତାଙ୍କଠାରେ କୌଣସି ଅଭାବ ନାହିଁ। ସେ ମୋତେ ବହୁତ ପ୍ରେମ କରିଛନ୍ତି, ସେଥିପାଇଁ ସେ ମୋତେ ସାହାଯ୍ୟ କରିବେ, ସେ ମୋର ସମର୍ଥନ କରିବେ, ସମସ୍ତ ବିଷୟ ଯୋଗାଇବେ। ଏହିପରି ଆମେ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କଠାରେ ଭରସା ରଖିବା। ଗୀତ ସଂହିତା 71:5 ପଦରେ ଗୀତ ରଚକ ଏପରି କହୁଛନ୍ତି, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ହିଁ ମୋହର ଭରସା, ମୋ ବାଲ୍ୟକାଳରୁ ତୁମ୍ଭେ ମୋହର ବିଶ୍ୱାସ ଭୂମି। ଆମେ ମଧ୍ୟ ସଦାପ୍ରଭୁଙ୍କଠାରେ ଏପରି କହିବା, ହେ ପ୍ରଭୁ ସଦାପ୍ରଭୁ, ତୁମେ ହିଁ ମୋହର ଭରସା। ମୁଁ ତୁମକୁ ବି ଭରସା କରୁଛି, ମନୁଷ୍ୟ ଉପରେ ବି ଟିକେ ଭରସା କରୁଛି ବୋଲି ଆମେ କହିବା ନାହିଁ। ହୁଏତ ମନୁଷ୍ୟଙ୍କ ଦ୍ୱାରା ସଦାପ୍ରଭୁ ଆପଣଙ୍କ ସାହାଯ୍ୟ ପଠାଇ ପାରିବେ, କିନ୍ତୁ କାହାରି ପ୍ରତି ଆମେ ନିର୍ଭର କରିବା ନାହିଁ। କୌଣସି ମାଂସ ଉପରେ ଆମେ ନିର୍ଭର କରିବା ନାହିଁ। ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି, ସେମାନେ ପ୍ରାନ୍ତରରେ ରୋପିତ ବୃକ୍ଷ ତୁଲ୍ୟ ଅଟନ୍ତି, ସେମାନଙ୍କର ଜୀବନରେ କୌଣସି ସମୃଦ୍ଧତା ନାହିଁ। ସବୁବେଳେ ଅନ୍ୟମାନଙ୍କ ପ୍ରତି ଆମେ ନଜର ରଖିଲେ ଈଶ୍ୱରଙ୍କର ଆଶୀର୍ବାଦକୁ ଆମେ ହରାଇବୁ। ସେଇ ଜୀବନ ଫଳହୀନ ଜୀବନ ଅଟେ। ଯଦି ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ଭରସା କରିବା, ହେଲେ ଆମେ ଅନ୍ୟମାନଙ୍କ ଆଶୀର୍ବାଦର କାରଣ ହୋଇପାରିବା ନାହିଁ, କୌଣସି ଫଳ ଉତ୍ପନ୍ନ କରିପାରିବୁ ନାହିଁ। ଯଦି ଆମେ କେବଳ ସଦାପ୍ରଭୁଙ୍କଠାରେ ନିର୍ଭର କରିବା, ଯଦି ସଦାପ୍ରଭୁ ଆମ୍ଭମାନଙ୍କର ବିଶ୍ୱାସ ଭୂମି ଅଟନ୍ତି, ତେବେ ଆମ୍ଭମାନଙ୍କ ଜୀବନରେ ଅନେକ ଫଳ ଉତ୍ପନ୍ନ କରିପାରିବୁ। ଆମର ଜୀବନ ଫଳପ୍ରଦ ଜୀବନ ହେବ। ଅନେକ ଆମ୍ଭମାନଙ୍କ ଦ୍ୱାରା ଆଶୀର୍ବାଦ ପାଇବେ। ଏହିପରି ଜୀବନକୁ ଆମେ ଚାହିଁବା। ଆମ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସଦାପ୍ରଭୁ ହିଁ ମୋର ମୂଳଦୁଆ ବୋଲି କେବଳ ତାଙ୍କଠାରେ ଆମେ ଭରସା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଯେପରି ନିଜ ଉପରେ ଅନ୍ୟ ମନୁଷ୍ୟ ଉପରେ ନିର୍ଭର ନ ରଖି ପ୍ରଭୁ କେବଳ ତୁମଠାରେ ବିଶ୍ୱାସ କରିପାରିବୁ, ନିର୍ଭର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନେ ଯେପରି ଜଳ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ଫଳ ଉତ୍ପନ୍ନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନେ ବେଳେବେଳେ ମନୁଷ୍ୟ ଉପରେ ଆମେ ନିର୍ଭର କରୁଛୁ, ସେମାନଙ୍କ ଉପରେ ଆମେ ଦୃଷ୍ଟି ରଖୁଛୁ, ତାର ଲାଗି ପ୍ରଭୁ ଆମେ ନିରାଶ ହେବାକୁ ପଡ଼ୁଛି। ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କର ଏକମାତ୍ର ଉତ୍ସ ଅଟ, ତାହାକୁ ଆମେମାନେ ଯେପରି ବୁଝିବୁ ଆଉ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ତୁମଠାରେ ଭରସା ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ସବୁବେଳେ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କ ପକ୍ଷରେ ଅଛ। ତୁମରି ପ୍ରେମ, ତୁମରି ମଙ୍ଗଳ ବିଷୟ ଆମର ଜୀବନରେ କେବେ ଶୁଷ୍କ ହେବ ନାହିଁ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ପରିସ୍ଥିତି ଯାହା ହେଲେ ବି ସେଥିରୁ ତୁମେ ଉଦ୍ଧାର କରିପାରିବ। ପ୍ରଭୁ, ତୁମେ ସେମାନଙ୍କୁ ଉଠାଇ ପାରିବ, ଉନ୍ନତି କରିପାରିବ। ସେଥିପାଇଁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଆମେ କଷ୍ଟ ଦୁଃଖ ପାଇବା, ପ୍ରଭୁ, ରୋଗରେ ପଡ଼ିଥିବା ତୁମର ଇଚ୍ଛା ନାହିଁ। ପ୍ରଭୁ, ତୁମେ ଆମମାନଙ୍କର ମଙ୍ଗଳଦାତା ଅଟ। ପ୍ରତ୍ୟେକଙ୍କୁ ତୁମେ ମଙ୍ଗଳ କର, ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ତୁମଠାରେ ନିର୍ଭର କରି ପ୍ରଭୁ ସମସ୍ତ ବିଷୟରେ ଆମେ ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धन्य है वह पुरुष जिसने परमेश्वर को अपना आधार माना हो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।